ଗଞ୍ଜାମ ବୁଗୁଡ଼ା ବନାଞ୍ଚଳରେ ଥିବା ନଗୁଡୁ ଗାଁ ନିକଟସ୍ଥ ପାହାଡ଼ରୁ ବାଘ ଉଦ୍ଧାର ପରେ ଆତଙ୍କ। ବାଘର ମୃତ୍ୟୁ ହୋଇଛି ସତ, କିନ୍ତୁ ବାଘ ଗାଁ ନିକଟରେ ଥିବା ଜାଣିବା ପରେ ଗାଁରେ ଏବେ ଆତଙ୍କ ଖେଳିଛି। ସଞ୍ଜ ନଇଲେ ଲୋକେ ଭୟରେ ଘରୁ ବାହାରୁନାହାନ୍ତି। ଜଙ୍ଗଲରେ ଆହୁରି ବାଘ ଥିବା ଲୋକେ ଏବେ ଆଶଙ୍କା କରୁଛନ୍ତି, କାରଣ ପୂର୍ବରୁ ଏହି ଅଞ୍ଚଳରେ ଆଗରୁ କେବେ ବି ବାଘ ଦେଖିନଥିଲେ ଲୋକେ।
ବୁଗୁଡ଼ା ବନାଞ୍ଚଳରେ ରହିଛି ନଗୁଡ଼ୁ ଗ୍ରାମ, ଯେଉଁ ଗ୍ରାମରେ ଦୀର୍ଘ ବର୍ଷ ହେବ ହାତୀ ଆତଙ୍କ ଭୟ ରହିଛି। ତେବେ ଏହାରି ଭିତରେ ପୁଣି ବାଘ ଉଦ୍ଧାର ହେଲା ଏବଂ ବାଘର ମୃତ୍ୟୁ ଘଟିଲା। ଏହାପରେ ଗ୍ରାମରେ ଏକ ପ୍ରକାର ବାଘ ଭୟ ମଧ୍ୟ ଘାରିଛି। ତେବେ ଆମ ପାଖରେ ସେଠାକାର ଲୋକ ଅଛନ୍ତି, କିଛି ବ୍ୟକ୍ତି, ପଚାରିବା କ'ଣ କହିବେ। ଆଜ୍ଞା, ହାତୀ ଭୟ ତ ଘାଟିଥିଲା ଆପଣଙ୍କୁ, ଏଇ ହାତୀ ଭୟରେ ପୁଣି ବାଘ ଭୟ, କେତେ ଭୟ ଲାଗେ?
ଆଜ୍ଞା, ବହୁତ ଭୟ ଲାଗୁଛି। ଲୋକମାନେ ଯେଉଁଟାକି କାଲି ଆଉ ସନ୍ଧ୍ୟାବେଳେ କେହି ଘରୁ ବାହାରୁନାହାନ୍ତି କି ବୁଗୁଡ଼ାକୁ ଲୋକ କେହି ସବୁବେଳେ ଯେଉଁ ସନ୍ଧ୍ୟାବେଳୁ ଯାଉଥିଲେ କି ମାଣିତ୍ରା ଯାଉଥିଲେ କି ବୁଗୁଡ଼ା ଯାଉଥିଲେ, କେହି ବି କୁଆଡ଼େ ବାହାରକୁ ଯାଇନାହାନ୍ତି। ଲୋକମାନଙ୍କୁ ବହୁତ ବହୁତ ସଫର ହେଉଛନ୍ତି। ଏଥିପାଇଁ ଫରେଷ୍ଟ ଯେଉଁ ଅଛନ୍ତି, ନିୟରେଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ଟିକେ ଧ୍ୟାନ ଦେବା ଦରକାର। କାହିଁକିନା ଏଇଠି ଅଲରେଡ଼ି ଆମର ହାତୀ ବାହାରି ସାରିଲାଣି, ବାଘ ବି ବାହାରି ସାରିଲାଣି, ସାଧାରଣ ଲୋକ ଜାଣିପାରୁନାହାନ୍ତି ଯେଉଁଟାକି।
ଆପଣ କ'ଣ କହିବେ ଆଜ୍ଞା, ବାଘ ଭୟ ଯେଉଁ ବାଘ ଉଦ୍ଧାର ପରେ କେତେ ଭୟ ଲାଗେ ଆପଣଙ୍କୁ?
ବହୁତ ଭୟ। ଆ ପୂର୍ବରୁ ତ ମୁଁ ଦେଖିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖିଲା ପରେ ବହୁତ ଭୟ, ଆଉ ଯିବା ପାଇଁ ମଧ୍ୟ ଡର ଲାଗୁଛି। ବାଇକ୍ ଖଣ୍ଡେ ଧରିକି ଯିବୁ ଯଦି ରାସ୍ତାରେ କାଳେ ବାଘ ଆଟାକ୍ କରିବ, ସେ ଭୟଟା ବହୁତ ରହୁଛି।
ତଥାପି ବନ ବିଭାଗ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ଏପର୍ଯ୍ୟନ୍ତ ବନ ବିଭାଗ ତ ନେବା ଆବଶ୍ୟକ, ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଉ ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ବନ ବିଭାଗ ଆର ମାନେ ପଦକ୍ଷେପ ନେବେ ଆଉ ତା ଉପରେ ନେଇକରି କିଛି କାର୍ଯ୍ୟକାରୀ କରିବେ।
ଶିକାର ତ କରୁଛନ୍ତି, ଜଣେଇଲେ ମଧ୍ୟ ବନ ବିଭାଗର କୌଣସି ଆସିନାହିଁ। ତଳେ ଦିନେ ମୁଁ ଡିଏଫ୍ଓ ଜଣେଇଥିଲି, ଏପରେ କୌଣସି ପଦକ୍ଷେପ ନେଇନଥିଲେ। ଆଉ କ'ଣ କହିବି?
ଏବେ ବାଘ ବାହାରିବା ପରେ କେତେ ଭୟ ଲାଗିଲା ଆପଣଙ୍କୁ?
ଭୟ ତ ଅଛି, ଏଠାରେ ବହୁତ ବାଘ ଅଛନ୍ତି। କାଲି ବି ରଡ଼ି କରୁଛନ୍ତି ପାହାଡ଼ରେ, ତା ଥିବେ ଜଣାପଡ଼ୁଛି, ଯେହେତୁ ବାଘ ରଡ଼ି କରୁଛନ୍ତି ଜଣାପଡ଼ୁଥିବେ।
ବନ ବିଭାଗ ଗୁରୁତ୍ୱ ଦାୟିତ୍ୱ କିଛି ନାହିଁ ଆଜ୍ଞା। ମୁଁ ସ୍ପଷ୍ଟ ଭାବେ କହୁଛି, ବନ ବିଭାଗର କିଛି ଦାୟିତ୍ୱ ନାହିଁ ଆଜ୍ଞା। ଆମର ଯିବି କେବେ ମୟୂର ଦେଖିବେ ପଲ ପଲ, ସେପଟେ ସେ ଯୋଉଠୁ ବାଘ ବାହାରିଲା ସେଠି ଦେଖିବେ ମୟୂର ଆଜ୍ଞା ପଲ ପଲ, କିନ୍ତୁ ବନ ବିଭାଗର କିଛି ଦାୟିତ୍ୱ ନାହିଁ। ମୁଁ ନିର୍ଦ୍ଦିଷ୍ଟ କହୁଛି।
ଯାହା କହୁଥିଲେ, ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତଥାପି ଗ୍ରାମବାସୀମାନେ ନିବେଦନ କରିଛନ୍ତି, ଏଥିପ୍ରତି ବନ ବିଭାଗ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ନଗୁଡ଼ୁରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।